ଦ୍ୱିତୀୟ ଦିନରେ ନର୍ସିଂ ଅଫିସରଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରଭାବ। ସରକାରୀ ହସ୍ପିଟାଲରେ ଓଟି, ଆଇସିୟୁ, କାଜୁଆଲିଟି ସେବା ଏକଦମ ଠପ୍। ରୋଗୀ ସେବା ପ୍ରଭାବିତ, ହନ୍ତସନ୍ତ ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। ରାଜ୍ୟର ପ୍ରାୟ 15,000 ନର୍ସିଂ ଅଫିସର ଆନ୍ଦୋଳନରେ ସାମିଲ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ରୋଗୀ ସେବା କିଛି ମାତ୍ରାରେ ପ୍ରଭାବିତ ହୋଇଛି। ଏବେ ଆଉଟସୋର୍ସିଂ, ଟ୍ରେନିଂ ଏବଂ ଫାର୍ମାସିଷ୍ଟଙ୍କ ଦ୍ୱାରା ରୋଗୀ ସେବା ଚାଲିଛି। ଏମର୍ଜେନ୍ସିକୁ କେସ୍କୁ ନେଇ ଅନ୍ୟ ହସ୍ପିଟାଲକୁ ରେଫର କରାଯାଉଥିବା କ୍ୟାପିଟାଲ ହସ୍ପିଟାଲ ଉପ ଅଧୀକ୍ଷକ ଧନଞ୍ଜୟ ଦାସ କହିଛନ୍ତି। ଏସ୍ମା ଲାଗୁ ସତ୍ତ୍ୱେ ନର୍ସିଂ ଅଫିସର ସଂଘ ଦାବି ପୂରଣ ନେଇ ନିଜ ଜିଦ୍ରେ ଅଟଳ ରହିଛି। ତ ବ୍ରହ୍ମପୁରରେ ଏହାର ପ୍ରଭାବ କେମିତି ରହିଛି, ସେ କଥା ଜାଣିବା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପ୍ରକାଶ, ଜାଣିବାକୁ ଚାହିଁବୁ ନର୍ସିଂ ଅଫିସରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନର ପ୍ରଭାବ ଏ ବ୍ରହ୍ମପୁରରେ କେମିତି ପଡ଼ିଛି, ରୋଗୀ ସେବା ଇଏ କେତେ ବାଧାପ୍ରାପ୍ତ?
ନିଶ୍ଚିତ ଦେଖନ୍ତୁ ପ୍ରିୟରଞ୍ଜନ, କହିପାରେ ଯେ ଗୋଟିଏ ପଟେ ବିବେକର କଥା, ଅନ୍ୟପଟେ ପେଟ ପାଟଣାର କଥା। ବାସ୍ ଏଇ ଦୁଇ ଲଢ଼େଇ ଭିତରେ ଯୁଝି ହେଉଛନ୍ତି ରୋଗୀମାନେ, ସେମାନେ ହନ୍ତସନ୍ତ ହେଉଛନ୍ତି ଆଉ ଏହା ସହିତ ରୋଗୀ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ତ ସେପଟେ ଯାହା ଆମ ପାଖରେ ସୂଚନା ଅଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ ଏମାନଙ୍କର ଗୋଟେ ପ୍ରତିନିଧି ଦଳକୁ ଡାକିଛନ୍ତି ଆଲୋଚନା କରିବା ପାଇଁ, ବୋଧହୁଏ ସେଠୁ କିଛି ସୁଫଳ ମିଳିପାରେ। ତେବେ କଥା ହେଲା ଯେ ଏଇ ଯେଉଁ ନର୍ସିଂ ସଂଘର ସେମାନଙ୍କର ଯେଉଁ 10 ଦଫା ଦାବି ରହିଛି, ତ ସେଇ 10 ଦଫା ଦାବିରେ ସେମାନେ ଷ୍ଟିକ୍ ଅପ୍ ହେବେ ନା ସରକାର କିଛି ମୂଲଚାଲ କରିବେ, ତା ସମୟ ହିଁ କହିବ। କିନ୍ତୁ ଏମାନେ ସମସ୍ତେ କେତେ ଆଶାବାନ ଅଛନ୍ତି ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, କ'ଣ କହିବେ, ଆପଣମାନେ ଯେଉଁ ନେତୃତ୍ୱ ନେଉଛନ୍ତି, 4 ଦିନ ଧରି ଚାଲିଛି, 2 ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି, ସେପଟେ ମନ୍ତ୍ରୀ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ଡାକିଛନ୍ତି ଆଲୋଚନା ପାଇଁ, କ'ଣ ଆଶା ରଖିଛନ୍ତି ଆପଣ?
ଆଶା ତ ରଖିଛୁ, ଯେହେତୁ 4 ଦିନ ସ୍ୱାସ୍ଥ୍ୟ ସେବା ବ୍ୟାହତ ହେଲାଣି, ସ୍ୱାସ୍ଥ୍ୟମନ୍ତ୍ରୀ ସାର୍ ନିହାତି ଆମ କଥା ଶୁଣିବେ। ତ ଆମର ଆଶା ଅଛି ଯେ ସାର୍ ଆଜି ନିହାତି ଗୋଟେ କିଛି ଦୃଢ଼ ନିଷ୍ପତ୍ତି ନେବେ।
ଓକେ, କ'ଣ ହେଲେ ଗୋଟେ ନିଷ୍ପତ୍ତି ନେବେ? ବିଶେଷ କରି ଆପଣ ଯେଉଁ 10 ଦଫା ଦାବି ରଖିଛନ୍ତି, ସେ 10 ଦଫା ଦାବିରେ ଯଦି ସରକାର କହିବେ ଯେ କିଛିଟା ପୂରଣ କରାହବ ଆଉ କିଛିଟା ପରବର୍ତ୍ତୀ ସମୟରେ କରାଯିବ, ତାହେଲେ ଆପଣ ରାଜି ହେବେ କି?
ଯେଉଁ ଆଲୋଚନା ପାଇଁକି ସରକାର ଡାକିଛନ୍ତି, ସେ ଆଲୋଚନାରେ ଆମକୁ କ'ଣ ନିଷ୍କର୍ଷ ବାହାରୁଛି, ଆମକୁ ଗୋଟେ ଲିଖିତ ଆକାରରେ ସରକାର ଦେବେ। ସେଥିରେ କ'ଣ ଆଲୋଚନା ହବ, ଆମର ଯେଉଁ ଷ୍ଟେଟ୍ ରିପ୍ରେଜେଣ୍ଟେଟିଭ ମାନେ ଅଛନ୍ତି, ସେମାନେ ଯାହା ଡିସିସନ
ଓକେ ପ୍ରକାଶ, ଫେରୁଛୁ ଆମେ ଆପଣଙ୍କ ପାଖକୁ। ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ରିପୋର୍ଟର। ସୌମ୍ୟରଞ୍ଜନ, ନର୍ସିଂ ଅଫିସର ସେମାନଙ୍କ ପ୍ରତିବାଦର ସ୍ୱରକୁ କେମିତି ଶାଣିତ କରୁଛନ୍ତି, ରୋଗୀ ସେବା କେମିତି ଠପ୍?
ଦେଖନ୍ତୁ ପ୍ରିୟ, ରୋଗୀ ସେବା ଠପ୍ ରହିଛି। ତେବେ ଆଜି ରାଜଧାନୀରେ ନର୍ସିଂ ସଂଘ ସରକାରଙ୍କ ସହ ଆଲୋଚନା ପାଇଁ ଆସିଛନ୍ତି। ଆପଣ ଦେଖିପାରୁଥିବେ, ମୋ ସହଯୋଗୀ ଦେଖାଉଛନ୍ତି ଏ ଯେଉଁ ଚିତ୍ର, ଇଏ ହେଉଛି ରାଜ୍ୟ ଅତିଥି ଭବନର ଚିତ୍ର। ଆସି ପହଞ୍ଚିଛନ୍ତି, ଆଉ କିଛି ସମୟ ପରେ ରାଜ୍ୟ ସରକାର ସହ ଆଲୋଚନା ହେବ। ତେବେ 10 ଦଫା ଦାବି ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ ବା ଧାରଣାରେ ବସିଛନ୍ତି। ଆଲୋଚନା କରିବା। ମ୍ୟାଡାମ, ମୁଖ୍ୟତଃ 10 ଦଫା ଦାବି ନେଇ ବନ୍ଦ ରହିଛି, କେମିତି କ'ଣ ରହିଛି ମ୍ୟାଡାମ? ଆଜି ଆଲୋଚନା ପାଇଁ ଆସିଛନ୍ତି, କ'ଣ ଭାବୁଛନ୍ତି, ସଫଳ ହବ?
ଦେଖନ୍ତୁ, ଆମେ ତ ସେଇଆ ହିଁ ଚାହିଁଛୁ ଯେ ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆଶାବାଦୀ ଅଛୁ ଏବଂ ସେ ଭରସା ମଧ୍ୟ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ଅଛି। କାରଣ ଆଗରୁ ଆପଣମାନଙ୍କ ଜରିଆରେ ସ୍ୱାସ୍ଥ୍ୟମନ୍ତ୍ରୀ ମାନେ କହିସାରିଛନ୍ତି ଯେ ଆମର ସମସ୍ତ ଦାବି, 10 ଦଫା ଦାବି ଯେଉଁ ଦେଇଥିଲୁ, ତାହା ଯୁକ୍ତିଯୁକ୍ତ ଏବଂ ତାଙ୍କର ବିଚାରାଧୀନ ଅଛି। କିନ୍ତୁ ଯେଉଁ ଆଲୋଚନା ପାଇଁ ଆମେ ଯେଉଁ ଗୋଟେ ଥିଲା ଆଶା ଯେ ମନ୍ତ୍ରୀ ମହୋଦୟ ଆମ ସହିତ ଡାଇରେକ୍ଟ ଆଲୋଚନା କରନ୍ତୁ, ଆମକୁ ସେ ମୁହାଁମୁହିଁ ଭାବରେ ନିର୍ଭର ପ୍ରତିଶ୍ରୁତି ଦିଅନ୍ତୁ, ସେଇ ଆଶାରେ ଆମେ ଆଜି ଡକରା ପାଇକି ଆସିଛୁ। ତେଣୁ ଆମେ ଭାବୁଛୁ ନିଶ୍ଚିତ ଭାବରେ ମନ୍ତ୍ରୀଙ୍କ ସହିତ ଆମର ଆଲୋଚନା ସଫଳ ହେବ।
ସାର୍, କ'ଣ କ'ଣ ଦାବି ରହୁଛି, ମୁଖ୍ୟତଃ ଦାବି କ'ଣ ରହିଛି?
ଦେଖନ୍ତୁ, ଆମର ଓଡ଼ିଶାରୁ କଣ୍ଟ୍ରାଚୁଆଲ ପ୍ରଥା ଉଚ୍ଛେଦ ହେଲା। ଯେହେତୁ 2013 ପୂର୍ବରୁ ଯେତେ ବରିଷ୍ଠ ନର୍ସିଂ ଅଫିସର୍ସ ମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ କଣ୍ଟ୍ରାଚୁଆଲ ଅବଧି ଅଛି ସେଗୁଡ଼ିକ ଆଜି ମିଶିଲା ନାହିଁ ମୂଳ ଚାକିରିରେ। ତେଣୁ ଆମେ କହିବା କଥା ସେମାନଙ୍କର କଣ୍ଟ୍ରାଚୁଆଲ ଅବଧିକୁ ମିଶାଇ ସେମାନଙ୍କୁ ପ୍ରମୋସନ ଦିଆଯାଉ, ଏମ୍ଏସ୍ସିବି ଦିଆଯାଉ, ସମସ୍ତ ପ୍ରକାର ଫାଇନାନ୍ସିଆଲ ବେନିଫିଟ୍ ଦିଆଯାଉ। ଯେଉଁ ନର୍ସିଂ ଅଫିସର ମାନେ ସବ୍ ସେଣ୍ଟର ଲେଭେଲରେ ସେମାନଙ୍କୁ କମ୍ୟୁନିଟି ହେଲ୍ଥ ଅଫିସର କରିଦିଆଯାଇଛି, ସେମାନଙ୍କୁ ରିଟର୍ନ କରି, ସେମାନଙ୍କୁ ରିଭର୍ଟ କରି ନର୍ସିଂ ଅଫିସରର ଡ୍ୟୁଟି ଦିଆଯାଉ। ଦେନ୍ ଆମେ ଦେଖିବା ଯେଉଁ ଆଚାର୍ଯ୍ୟ ହରିରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ନର୍ସିଂ ଅଫିସର ସେମାନେ ସ୍ପେଶାଲାଇଜଡ କେୟାର ଦେଉଛନ୍ତି, ବର୍ଷ ବର୍ଷ ଧରି ଦେଇ ଆସିଛନ୍ତି, ସିନିୟର ହେଇଗଲେଣି, ସେମାନଙ୍କୁ ଆଣିକି ଆମର ଆବଜର୍ଭ କରିଦିଅନ୍ତୁ, ସମସ୍ତ ନର୍ସିଂ ଅଫିସରକୁ ଆବଜର୍ଭ କରନ୍ତୁ ଆମ କାଡ଼ରରେ। ଦେନ୍ ଆମର ସ୍ପାଇନାଲ ଇଞ୍ଜୁରି ରେଗୁଲାର ହେଇନାହାନ୍ତି, ଆଉ କିଛି ଲେଫ୍ଟ ଆଉଟ୍ କେସ୍ ଅଛନ୍ତି ରେଗୁଲାର ହେଇନାହାନ୍ତି, ଯେମିତିକି ଆରବିଏସ୍ କୁହନ୍ତୁ, ସେମାନଙ୍କର ଯେଉଁ ରେଗୁଲାରାଇଜେସନ ଇସ୍ୟୁଜ୍ ଅଛି ତାକୁ ରିଜଲ୍ଭ କରନ୍ତୁ। କିଛି ଜଣ ଇଣ୍ଡକ୍ଟେଡ୍ ନର୍ସିଂ ଅଫିସର ରହିଛନ୍ତି, ସେମାନଙ୍କୁ ବି ରେଗୁଲାର କରିଦିଆଯାଉ ଏବଂ ଆମର ଡ୍ରେସ୍ କୋଡ଼୍ଟା ଚେଞ୍ଜ କରିଦିଆଯାଉ। ଯାହା ପ୍ରପୋଜଡ ଡ୍ରେସ୍ କୋଡ଼୍ ଅଛି, ଯେଉଁ ଡାଇରେକ୍ଟୋରେଟ୍ରେ ଯେଉଁ ପ୍ରପୋଜାଲ ଯାଇଛି, ତାକୁ ଇମିଡ଼ିଏଟ୍ ଗୋଟେ ରିଜଲ୍ଭ କରାଯାଉ ଏବଂ ଛୁଟି ମ୍ୟାଟର।
ଆପଣ ଦେଖିଥିବେ ଯେ ପବ୍ଲିକ ହଲିଡେରେ ବି ନର୍ସିଂ ଅଫିସର ମାନେ କାମ କରିଥାନ୍ତି ହସ୍ପିଟାଲରେ। ଜେନେରାଲ ହଲିଡେରେ ବି ସରକାରଙ୍କର ଯେଉଁ ରହିଛି ପଲିସି, ଆମେ କାମ କରୁଛୁ। ଆମର ସଣ୍ଡେରେ କାମ କରୁଛୁ, second Saturday, fourth Saturday, then ଯେକୌଣସି ଅକେଜନରେ ବି ଆମେ କାମ କରୁଛୁ। ତେଣୁ ଆମେ ଚାହୁଁଛୁ ସରକାର ଗୋଟେ କମ୍ପେନସେଟରୀ ଲିଭ୍ ଆଲାଉ କରନ୍ତୁ ଆମକୁ, ଯାହାଫଳରେ କି ଆମେ either on Sunday or in other day of the week ଆମେ ତାକୁ ଆଭେଲ୍ କରିପାରିବୁ।
ସାର୍, ନିଶ୍ଚିତ ଭାବେ 10 ଦଫା ଦାବି ନେଇ ଆନ୍ଦୋଳନ ଚାଲିଛି। ଏପଟେ ଆପଣମାନେ ମଧ୍ୟ ହଇରାଣ ହେଉଛନ୍ତି, ଏପଟେ ସରକାର ମଧ୍ୟ ଗୁହାରି ବୁଝୁନାହାନ୍ତି, ଏପଟେ ଜନସାଧାରଣ ହଇରାଣ ହେଉଛନ୍ତି। ଏଇଟାକୁ ନେଇ କ'ଣ କହିବେ ସାର୍?
ଦେଖନ୍ତୁ, ମେନ୍ ଆମେ ଯଦି କହିବୁ, ଆମେ ତ ସବୁବେଳେ ସେବା ଯୋଗାଇବା ପାଇଁ ଆମର ଚାକିରି ଅଛି। ଆମେ କେବେ ଚାହିଁବୁନି ଯେ ଆମେ ମାନେ ପେସେଣ୍ଟମାନଙ୍କର କିଛି ସେବାରେ ହାମ୍ପର ହଉ, ଆମେ ଚାହିଁବୁନି। କିନ୍ତୁ ଯେଉଁ ଆମେ ରଖିଥିଲୁ, ଆମର ଦାବି ରଖିଥିଲୁ, ସେ ଦାବି ଗୁଡ଼ିକୁ ଯଦି ଆମର ଆନ୍ଦୋଳନ ପୂର୍ବରୁ ଆମ ସହିତ ଆଲୋଚନା କରାଯାଇଥାନ୍ତା, ବୋଧେ ଆଜି ପେସେଣ୍ଟମାନଙ୍କର କୌଣସି କେୟାରରେ ଅସୁବିଧା ହେଇନଥାନ୍ତା। କିନ୍ତୁ ଯେହେତୁ ଲେଟ୍ ହେଇଯାଇଛି, ଆମେ ଚିନ୍ତା କରୁଛୁ ଯେ ରୋଗୀ ସେବା ଆଗକୁ ଭଲ ରହିବ ଏବଂ ସକାରାତ୍ମକ ଆଜି ଗୋଟେ ଆଲୋଚନା ହେବ। ତେଣୁ ଆମେ ଭାବୁଛୁ ଭଲ ଗୋଟେ ସଫଳ ହେବ ବୋଲି ଆଲୋଚନା ଭାବୁଛୁ।
ପ୍ରିୟ, ଆପଣ ଶୁଣୁଥିଲେ, ସରକାର ସହ ଆଲୋଚନା ହେବ ଯାହା ଆଶା କରାଯାଇଛି ସରକାର ଏବଂ
ନର୍ସିଂ ଅଫିସର ଏକ ପ୍ରତିନିଧି ଦଳ ବର୍ତ୍ତମାନ ସମୟରେ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ଯାଇଛନ୍ତି ଏବଂ ସକାରାତ୍ମକ ଆଲୋଚନା ହୋଇପାରେ ଏକଥା ଆଶା ବ୍ୟକ୍ତ କରୁଛନ୍ତି। ଯିବା ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ବର୍ତ୍ତମାନ ନର୍ସିଂ ଅଫିସରଙ୍କ ଏକ ପ୍ରତିନିଧି ଦଳ ସରକାରଙ୍କ ସହିତ ଆଲୋଚନା କରିବାକୁ ଯାଇଛନ୍ତି, ଆଶା ବ୍ୟକ୍ତ ରହିଛି ଯେ ସକାରାତ୍ମକ ଆଲୋଚନା ହେବ, ପ୍ରତିକ୍ରିୟା ବାବଦରେ କ'ଣ? ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ପରବର୍ତ୍ତୀ ସମୟରେ ସୁଯୋଗ ମିଳିଲେ ସମ୍ପର୍କରେ ଆମେ ସବିଶେଷ ଆଲୋଚନା କରିବା।